ଶିକ୍ଷା ମନ୍ଦିରରେ ଘଣ୍ଟା ବଦଳରେ ବାଜୁଛି ଦେବାଳୟର ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନି। ତା ଭିତରେ ଚାଲିଛି ପିଲାଙ୍କ ପାଠପଢ଼ା। ଯେମିତି ଲାଗୁଛି ଆଧ୍ୟାତ୍ମିକ ପରିବେଶରେ ପୁରାତନ ଗୁରୁକୁଳ ଭଳି ଶିକ୍ଷା ଚାଲିଛି କି ଏଠି? ବଡ଼ ଚମତ୍କାର ଏଠି ଶିକ୍ଷା ବ୍ୟବସ୍ଥା।
ବିଜୟଲକ୍ଷ୍ମୀ ଦାସ। ମୋର ପୁଅ ଆଦିତ୍ୟ ପ୍ରସାଦ ଆଚାର୍ଯ୍ୟ ଏ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ଆମ ସ୍କୁଲର ପିଲାଙ୍କ 7 ବର୍ଷ ହେଲାଣି ସ୍କୁଲରେ ପିଲାଙ୍କ ମାନେ ଆସିବା ବି ଠିକ୍ଠାକ୍ ଅଛି। ମାଷ୍ଟରମାନଙ୍କ, ଆମ ଟିଚରମାନଙ୍କର ପାଠ ପଢ଼ାର ଚେଷ୍ଟା, ସେମାନେ ବି ଭଲ ପଢ଼ାଉଛନ୍ତି। ଗାଁ ଲୋକଙ୍କ ଯେମିତି ଗାଁ ଲୋକ କରିବା କଥା ସେମାନଙ୍କୁ ବି ମିଳୁଛି। ଆମର ଏ ଯେଉଁ ମନ୍ଦିରରେ ପାଠ ପଢ଼ା ହେଉଛି, ଆମକୁ ଏଇଟା ଆଟମୋସ୍ଫିୟର ଭଲ ମିଳୁନି। ସ୍କୁଲ ଘର ନାହିଁ, ପିଲା ଏମିତି ଖୋଲାରେ ବସୁଛନ୍ତି। ଯଦି ମେଳା ପୂଜା ହେଉଛି, ଆମର ପାଠପଢ଼ା ସ୍କୁଲ ପୁରା ବନ୍ଦ କରିବାକୁ ପଡ଼ୁଛି। ତାପରେ ଖରା ଗରମରେ ପିଲାଙ୍କ ଅଧିକା ସଂଖ୍ୟାକୁ ଏ ଯେଉଁ ଛୋଟ ରୋଷେଇ ଘର ଭିତରେ ପିଲା ବସି ପଢ଼ୁଛନ୍ତି, ସେ ବି ହେଉନି। ଏଠି ମାନେ କୌଣସି ପ୍ରକାର ସୁବିଧା ନାହିଁ। ଯଦି ଆମକୁ ସ୍କୁଲ ଘର ମିଳିଯାଆନ୍ତା ଆଉ ପାଠପଢ଼ାର ସେମିତି କିଛି ଇଏ ମିଳନ୍ତା, ତ ଆମ ପିଲାମାନେ ଟିକେ ଉପକୃତ ହେଇଯାଆନ୍ତେ।
ଇଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଶିକ୍ଷା ମଣ୍ଡଳ ଅଧୀନସ୍ଥ ତରିତ ପଞ୍ଚାୟତର ଦାସସାହି ମୃକୁଣ୍ଡି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟଟି ଚାଲିଛି ସ୍ଥାନୀୟ ଶ୍ରୀ ଶ୍ରୀ ବାଣେଶ୍ୱର ଶିବ ମନ୍ଦିରରେ।
ବର୍ଷା ହେଲେ ଆମେ ପଢ଼ିପାରୁନୁ, ମାଙ୍କଡ଼ କାମୁଡ଼ା କାମୁଡ଼ି ହେଉଛନ୍ତି, ଘର ଭିତରକୁ ପଳେଇ ଆସୁଛନ୍ତି, ଆଉ ଷଣ୍ଢ ବି ମରାମରି ହେଉଛନ୍ତି, ଆମେ ବି ପଢ଼ିପାରୁନୁ। ଆଉ
ଖାଇବା ପାଇଁ କ'ଣ ଅସୁବିଧା?
ଖାଇବା ଦୂରରେ ହେଉଛି, ଆମ ସାର୍ ଯାଇକି ତାକୁ ଆଣୁଛନ୍ତି, ତାପରେ ଆମେ ଖାଉଛୁ।
ସରକାରଙ୍କୁ କ'ଣ କହିବେ?
ମୁଁ ସରକାରଙ୍କୁ ଏଇଆ ଅନୁରୋଧ କରୁଛି, ଆମକୁ ସ୍କୁଲ ଘର ମିଳନ୍ତା ଯଦି ଆମକୁ ବହୁତ ଭଲ ହୁଅନ୍ତା।
ଘଣ୍ଟ ଘଣ୍ଟା ମନ୍ତ୍ର ଓ ମୃଦଙ୍ଗରେ ସବୁଦିନ ପ୍ରକମ୍ପିତ ହୁଏ ସ୍ଥାନ, ଆଉ ତା ଭିତରେ କାଳେ ଚାଲିଛି ପାଠପଢ଼ା। ନିଜସ୍ୱ ସ୍କୁଲର ଘର ନଥିବାରୁ ଏହି ମନ୍ଦିର ବେଢ଼ାରେ 7 ବର୍ଷ ହେଲା ଚାଲିଛି ପାଠପଢ଼ା। ଏପରିକି ଏହି ମନ୍ଦିରରେ ବଡ଼ ବଡ଼ ଯାନିଯାତ୍ରା ପର୍ବରେ ଏଠାରେ ସ୍କୁଲ ବନ୍ଦ। ସ୍ଥାନୀୟ ବାସିନ୍ଦା, ଅଭିଭାବକମାନେ ଶିକ୍ଷା ଓ ବ୍ଲକ ପ୍ରଶାସନ ତଳୁ ତଳିପା ପାଖରେ ଅଭିଯୋଗ କରିଥିଲେ ସୁଦ୍ଧା ଫଳ ଘର ଶୂନ।
Jagabandhu Satapathy, block education officer, Salepur. Dasasahi Murkundi school 15-16ରେ Biridi block ଏବଂ ଜଗତସିଂହପୁର ଶିକ୍ଷା ଜିଲ୍ଲାରେ ଥିଲାବେଳେ ଓପନ୍ ହେଇଥିଲା, କିନ୍ତୁ ତାର ଜାଗା ନଥିଲା। ଗୋଟେ ଇରିଗେସନ୍ ଲ୍ୟାଣ୍ଡ ଉପରେ ଗୋଟେ ଚାଳିଟେ କରିକିରି ସ୍କୁଲଟି ଚାଲିଥିଲା, ଆଉ ସେ ମଧ୍ୟ ଆମ ଅଣ୍ଡରରେ ଆଡ଼ମିନିଷ୍ଟ୍ରେସନରେ ନଥିଲା। ସାଲେପୁର ଯଦିଓ ରେଭିନ୍ୟୁ ବ୍ଲକରେ ଆସୁଛି, ତାର ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ ଜଗତସିଂହପୁରରେ ଥିଲା। 20 ମାର୍ଚ୍ଚରେ ସେ ଆମ ପାଖକୁ ସମ୍ପୂର୍ଣ୍ଣ ଭାବରେ ଆସିଛି ଏବଂ ଆମେ ତାର ଜାଗା, ପରମାନେଣ୍ଟ ଜାଗା ପାଇଁ ସଲ୍ୟୁସନ୍ ପାଇଁ ମଧ୍ୟ ପ୍ରୋସେସିଂରେ ଅଛି, ପଟ୍ଟା ଆସିନି ଏବଂ ତାର ବିଲ୍ଡିଂ କେମିତି ହେବ ସେ ବାବଦରେ ମଧ୍ୟ ଆମେ ଉପରିସ୍ଥ ଆମର DPC ମହୋଦୟଙ୍କୁ ଆମେ ଅନୁରୋଧ କରିଛୁ। ଅତି ଶୀଘ୍ର ଏହି କାର୍ଯ୍ୟ ନିଶ୍ଚିତ ଭାବରେ ସମାପ୍ତ ହେବ ଚଳିତ ବର୍ଷ ବୋଲି ଯେତିକି ମୋର ମାନେ ଅବଗତ ଅଛି, ଚଳିତ ବର୍ଷ ସମ୍ପୂର୍ଣ୍ଣ ଫୁଲଫିଲ୍ ହେଇଯିବ।
ଏ ବିଦ୍ୟାଳୟଟି ଜଗତସିଂହପୁର ଜିଲ୍ଲା ଶିକ୍ଷା ମଣ୍ଡଳ ଅଧୀନରେ ଥିଲା, ଆଉ ଏବେ କଟକ ଜିଲ୍ଲା ସାଲେପୁର ଶିକ୍ଷା ମଣ୍ଡଳ ଅଧୀନକୁ ଆସିଛି। ଯେହେତୁ କଟକ ଜିଲ୍ଲାରେ ତରିତ ପଞ୍ଚାୟତରେ ଥିବାରୁ ସ୍କୁଲକୁ ଅଧିକ ଉନ୍ନତ ଓ ତ୍ୱରାନ୍ୱିତ କରାଯିବା ପାଇଁ ଜଗତସିଂହପୁର ଜିଲ୍ଲାରୁ କଟକ ଜିଲ୍ଲା ଆସିଛି। ହେଲେ ଫଳ ଯଥା ପୂର୍ବଂ ତଥା ପରଂ। ଏ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ କ୍ଲାସ୍ ଥିବା ବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 38, ଆଉ ପାଠ ପଢ଼ାଉଛନ୍ତି 2 ଜଣ ଶିକ୍ଷକ। ସବୁଠୁ ବଡ଼ କଥା ହେଲା, ଛାତ୍ରଛାତ୍ରୀମାନେ ଖୋଲା ମେଲାରେ ପାଠ ପଢ଼ୁଥିବା ବେଳେ କୌଣସି ଦୈବୀ ଦୁର୍ବିପାକ ହେଉ କିମ୍ବା ମନୁଷ୍ୟକୃତ ଦୁର୍ବିପାକ, ବିଦ୍ୟାଳୟରେ ଅନେକ ଦିନ ଧରି ବନ୍ଦ ରୁହେ। ଖାଲି ସେତିକି ନୁହେଁ, ଏଠାରେ ରୋଷେଇ ଘର ନଥିବାରୁ ଗାଁରୁ ରୋଷେଇ କରି ବାଇକ୍ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଆସେ। ଆଉ ଏଠି ଖୋଲା ମେଲାରେ ମଧ୍ୟାହ୍ନ ଭୋଜନ ଖାଇଲା ବେଳେ ବୁଲା କୁକୁର ମାଙ୍କଡ଼ମାନେ ଆସି ଛାତ୍ରଛାତ୍ରୀଙ୍କ ଠାରୁ ଖାଦ୍ୟ ଛଡ଼ାଇ ଖାଇ ଦେଉଥିବାର ଅନେକ ଥର ନଜର ରହିଛି, ଯାହାକି କୋମଳମତି ଛାତ୍ରଛାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି।
ମୁଁ ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏ ସ୍କୁଲଟି ଆମର 2015 ମସିହାରେ ସ୍ଥାପନ କରାଯାଇଥିଲା। ପିଲା 7ଟି ପିଲାଙ୍କୁ ନେଇ ଏ ସ୍କୁଲ ହେଇଥିଲା। ଏବେ ପିଲା ସଂଖ୍ୟା 38। ଏବେ ସୁଦ୍ଧା ଆମର ନାମ ଲେଖା ଚାଲିଛି। ପ୍ରାୟ 40 ପରେ ପିଲା ହେବେ ବୋଲି ଆଶା କରାଯାଉଛି। ଗାଁ ଲୋକଙ୍କର ସହଯୋଗ ଅଛି, ହେଲେ ମୂଳ କଥା ଆମର ସ୍କୁଲର ଭିତ୍ତିଭୂମି ନାହିଁ କିମ୍ବା ଘରଟିଏ ନାହିଁ। ଏଇ ମନ୍ଦିର ପରିଚାଳନା କମିଟିଙ୍କ ସହାୟତାରେ ମନ୍ଦିରରେ ଚାଲିଛି। ଆଉ ପାଠ ପଢ଼ିବା ପାଇଁ ଯାହା ସବୁ ଅସୁବିଧା ହେଉଥିବ, ଆପଣମାନେ ସମସ୍ତେ ପ୍ରାୟ ଅନୁଭବ କରୁଥିବେ।
ଏ ମନ୍ଦିରରେ ପୂଜା ପାଠ ସାଙ୍ଗରେ ପାଠପଢ଼ା ହେବାଟା କେଡ଼େ କଷ୍ଟ। ତାପରେ ସବୁ ଯେଉଁମାନେ ସବୁ ଭକ୍ତମାନେ ଆସୁଛନ୍ତି ବିଭିନ୍ନ ପ୍ରକାର ପୂଜା ପାଠ କରିବା ପାଇଁ, ସେତେବେଳେ ପିଲାମାନେ ଅନ୍ୟମନସ୍କ ରହୁଛନ୍ତି। ଆମେ ସେମାନଙ୍କୁ କେତେ ବି ବୁଝେଇ ବାଝେଇ ପାଖରେ ରଖିପାରିବୁ? ତେଣୁକରି ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସେ ଆମର ଏଇ ଚଳିତ ଶିକ୍ଷାବର୍ଷରେ ଆମକୁ ଗୋଟିଏ ବିଦ୍ୟାଳୟ ଗୃହ ଦିଅନ୍ତୁ। ଆଉ ବିଦ୍ୟାଳୟ ଭିତ୍ତିଭୂମି ନଥିବାରୁ ପ୍ରାୟ ସରକାରଙ୍କର ସବୁ ସ୍କୁଲ ପାଇଁ ଆମର ଏବେ ପଟ୍ଟା ଯୋଗାଣ ଚାଲିଛି। ଆମେ ମଧ୍ୟ ତା'ର ଅଧୀନସ୍ଥ। ଆମେ ସବୁ କାଗଜପତ୍ର ଆମର ତହସିଲଦାରଙ୍କ ମାଧ୍ୟମରେ ଆମର ଜିଲ୍ଲାପାଳଙ୍କୁ ଅବଗତ କରାଇଛୁ। ଦୟାକରି ଯଦି ସେଇ କଥାଟା ହେଇଯାଆନ୍ତା, ତାହେଲେ ଏ ସ୍କୁଲର ବିକାଶ ଆହୁରି ଅଧିକ ହୁଅନ୍ତା।
ସରକାରଙ୍କ ସ୍ଲୋଗାନ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ଏଠି ପୁରା ବାଟବଣା ହୋଇଛି, ଯେଉଁଠି ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ ପଢ଼ିବାକୁ ଘର ଖଣ୍ଡିଏ ଯୋଗାଇ ଦେଇପାରୁନାହାନ୍ତି ସରକାର। ଆଉ ଦୀର୍ଘ 7 ବର୍ଷ ହେଲା ମନ୍ଦିର ବେଢ଼ାରେ ଚାଲିଛି ପାଠପଢ଼ା। ତେବେ କିଭଳି ପଢ଼ିବେ ଆଉ କିଭଳି ବଢ଼ିବେ ଛାତ୍ରଛାତ୍ରୀ, ବିଚାର ଆପଣମାନଙ୍କର।